ସମ୍ବର୍ଦ୍ଧନା ସଭା ଓ ସ୍ମରଣିକା ଉନ୍ମୋଚନ ସମାରୋହ। ଜଳଯୋଗାଣ ଶ୍ରମିକ କର୍ମଚାରୀମାନଙ୍କର ପ୍ରିୟ ତଥା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ସରକାରୀ କର୍ମଚାରୀ, ଗତ ଜାନୁଆରୀ 31 ତାରିଖରେ ଅବସର ନେବା ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ବିଭାଗୀୟ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଶ୍ରୀ ମହାନ୍ତିଙ୍କୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭାଗୀୟ ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ସମାରୋହ ଉତ୍ସବରେ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଶିଷ୍ଟ ଇଞ୍ଜିନିୟର ବସନ୍ତ କୁମାର ସେନାପତି, ଜନସ୍ୱାସ୍ଥ୍ୟର ସର୍ବୋଚ୍ଚ ଯନ୍ତ୍ରୀ ରତୀନ୍ଦ୍ର କୁମାର ମଲ୍ଲିକ, ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଅଜୟ କୁମାର ନାୟକ, ସ୍ଥାନୀୟ ସହକାରୀ ନିର୍ବାହୀ ଅଧିକାରୀ କ୍ଷୀରୋଦ କୁମାର ବେହେରା, ଯାନ୍ତ୍ରିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ମୁଦୁଲି, କାର୍ଯ୍ୟକାରୀ ସଭାପତି ଶ୍ରୀ ଅଶୋକ କୁମାର ବ୍ରହ୍ମ, ସମନ୍ୱୟ ସମିତିର ରାଜ୍ୟ ସମ୍ପାଦକ ଶ୍ରୀ ସୁଜିତ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଯାନ୍ତ୍ରିକ ସଂଘର ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜଳସାଥୀମାନଙ୍କ ମଧ୍ୟରେ ତୁଳସୀ ସ୍ୱାଇଁ, ନାଜ ନଜା, ଗୀତାଞ୍ଜଳି ପ୍ରଧାନ, ରୁକ୍ମିଣୀ ମହାରଣା, ରଞ୍ଜିତା ସାହୁ ଓ ଲିପ୍ସା ସ୍ୱାଇଁ ପ୍ରମୁଖ ଶ୍ରୀ ପ୍ରଶାନ୍ତ ମହାନ୍ତିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ମହାନ୍ତିଙ୍କ ଚାକିରି କାଳରେ ଶୃଙ୍ଖଳିତ ଏବଂ କର୍ମଚାରୀଙ୍କ ନେତୃତ୍ୱ ନେବାରେ ଏକ ନିଷ୍ପାପ କର୍ମଦକ୍ଷତା ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଜିଲ୍ଲା କମିଟି ପକ୍ଷରୁ ମାନପତ୍ର, ସାଲ୍, ଉତ୍ତରୀୟ, ଅନ୍ୟାନ୍ୟ ଉପଢୌକନ ଦ୍ୱାରା ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ସର୍ବଶେଷରେ ଶ୍ରୀ ଭାଗୀରଥୀ ମହାନ୍ତି ପ୍ରସ୍ତାବରେ ସମାରୋହ ଉଦଯାପନ କରାଯାଇଥିଲା।
ସମସ୍ତେ କହିପାରନ୍ତି ମୋ କାର୍ଯ୍ୟରୁ, ମୋ ଦାୟିତ୍ୱ, ସରକାରୀ ଦାୟିତ୍ୱରୁ ରେସ୍ପନ୍ସିବିଲିଟି ଖସିଯାଇଛି, କିନ୍ତୁ ମୁଁ ଲୋକଙ୍କ ହୃଦୟରୁ ଯାଇନି। ତ ଗଲା ପରେ ମଧ୍ୟ ଲୋକ ସେତିକି ତାଙ୍କର ମୋ ପ୍ରତି ସେତିକି ଭଲ ପାଇବା ଅଛି, ଯେଉଁଟାକି ତାହା ଆପଣ ଅନୁମାନ କରିପାରୁଥିବେ ଏଥିରୁ। ମୁଁ ସରକାରୀ ଚାକିରି ବିଦାୟ ନେଇଛି, କିନ୍ତୁ ଲୋକଙ୍କ ହୃଦୟରେ ଅଛି। ଯଦି ଲୋକ ପୁଣି ସହଯୋଗ କରିବେ, ମୋତେ କାର୍ଯ୍ୟ କରିବା ପାଇଁ ସହଯୋଗ ହାତ ବଢ଼ାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ସହଯୋଗର ହାତ ବଢ଼ାଇବି। ଏବଂ ଖାଲି ଏଠି ନୁହେଁ, ମୁଁ ପବ୍ଲିକରେ ମଧ୍ୟ ସୋସିଆଲ ଅର୍ଗାନାଇଜେସନ୍ ମଧ୍ୟ କାମ କରୁଛି ଏବଂ ସାରା ରାଜ୍ୟର ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ହିସାବରେ ସମସ୍ତଙ୍କର ଇଏରେ ମଧ୍ୟ କାମ କରୁଛି ଏବଂ ଅଲ୍ ଇଣ୍ଡିଆର ମଧ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ମଧ୍ୟ କାର୍ଯ୍ୟ କରୁଛି କର୍ମଚାରୀମାନଙ୍କ ପାଇଁ। ତେଣୁ ମୋର ଆଗକୁ ମଧ୍ୟ ଲୋକଙ୍କ ସହିତ ରହିବ ସମ୍ପର୍କ ଅଛି, ରହିବ। ଲୋକଙ୍କ ମଧ୍ୟରେ ଯେଉଁଟା ରହିଯାଇଛି ଯେ ଇଏ ଚାଲିଗଲେ କିଛି ଅଫିସ୍ ଭୁଷୁଡ଼ି ଯିବ, ସେଭଳି ଭାବିବା ଉଚିତ ନୁହେଁ। କାରଣ ମୁଁ ଲୋକଙ୍କ ସହିତ ଅଛି, ରହିବି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ତା ଲୋକଙ୍କ ସହିତ ରହିକି କାର୍ଯ୍ୟ କରିବି।
ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଆଜି ଅବସର ଗ୍ରହଣ କରୁଛନ୍ତି। 60 ବର୍ଷ ଚାକିରି କରି ସିନିୟର ଆସିଷ୍ଟାଣ୍ଟ ଭାବରେ, Assistant Executive Engineer PH Sub Division କେନ୍ଦ୍ରାପଡ଼ାରେ କାର୍ଯ୍ୟରତ 60 ବର୍ଷ ପରେ ଆଜି ଅବସର ନେଇଛନ୍ତି। ଆଉ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ମଧ୍ୟ ସେ ଅଛନ୍ତି ପ୍ରଶାନ୍ତ କୁମାର ମହାନ୍ତି। ବାସ୍ତବିକ ସେ ଜଣେ ଭଲ ନେତୃତ୍ୱ। ସେଇ ସଂଘରେ ପୂର୍ବତନ ବିଧାୟକ ଭାବରେ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ଆଜି ମଧ୍ୟ 25 ବର୍ଷରୁ ଉର୍ଦ୍ଧ୍ୱ ରହିଆସିଛି। ଆଜି ସମ୍ବର୍ଦ୍ଧନା ବିଦାୟକାଳୀନ ସଭାରେ, ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର ରାଜ୍ୟରୁ 30 ଜିଲ୍ଲାରୁ ସବୁ ସଂଘର ସେକ୍ରେଟାରୀ ସବୁ ଜିଲ୍ଲାରୁ ଆସି, କର୍ମକର୍ତ୍ତା ଆସି ଆଜି ବିଦାୟକାଳୀନ ସଭାରେ ସଭାପତି, ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଚାକିରି କଲେ, ଅବସର ରହିଛି ସତ୍ୟ, କିନ୍ତୁ ଆଜି ଯେଉଁଭଳି ଭାବରେ ସେ କର୍ମଚାରୀମାନଙ୍କ ପ୍ରତି କର୍ତ୍ତବ୍ୟ କରିଛନ୍ତି, ତା ପ୍ରମାଣିତ ହେଉଛି କେତେ ଭଲ ପାଇବା। ଆଉ ସଂଘର ମୁଖ୍ୟ ଭାବରେ ପ୍ରଶାନ୍ତ ମହାନ୍ତିଙ୍କର ଦୀର୍ଘ ଜୀବନ କାମନା କରୁଛି। ଆଶା କରୁଛି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ରାଜ୍ୟରେ ଜଳ ଯୋଗାଣ କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ସେବା ଯୋଗାଇ ଦେଇ ଆସିଛନ୍ତି, କର୍ମଚାରୀଙ୍କର ସମସ୍ୟା ପୂରଣ କରିବା ଦିଗରେ ତାଙ୍କର ଯେଉଁ ଅବଦାନ, ତାଙ୍କୁ ମଧ୍ୟ ପୂର୍ବତନ ବିଧାୟକ ଭାବରେ, ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।